ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବହୁତ ଦିନ ପରେ ମୁଁ ଗୋଟେ ଭିଡ଼ିଓ କରିବାକୁ ଯାଉଛି ଆଉ ବହୁତ ଦିନ ପରେ ମଧ୍ୟ ମୁଁ ପୁରୀ ଜଗନ୍ନାଥ ଦର୍ଶନ କରିବାକୁ ଯାଉଛି। କାଲି ହଠାତ୍ ଡିସିସନ୍ ନେଲୁ। ଡିସିସନ୍ କାହିଁକି ନେଲୁ ନା, ଇଏ ହେଉଛି ମୋ ସାନ ଭାଇ। ସେ କାଲି ଆଜି ସକାଳେ ତା ଟ୍ରେନ୍ ଥିଲା କେରଳ ଯିବା ପାଇଁ, କିନ୍ତୁ ଟିକେଟ୍ କନଫର୍ମ ହେଇପାରିନଥିଲା। ସେଥିପାଇଁ ଆମେ ଆଜି ପୁରୀ ବାହାରି ପଡ଼ିଲୁ। ଆମର ଆସିଗଲା ଉପମା ତରକାରୀ। ଉପମା, ଘୁଗୁନି, ଚଟନି। ଗେଟ୍ 8ଟା ହେଇଥିବ। ଟାଇମ୍ 8ଟା, 8ଟା ଟାଇମ୍ ହେଇଥିବ। 8ଟା ଲାଗିବ, 5ଟା ଠିକ୍ ଠାକ୍ ରହିଲେ ଭଲ। ପୁରୀ ଯିବା ରାସ୍ତାରେ ପଡ଼ୁଛି ନା।
42 kilometer. Puri ଆଉ 11 କିଲୋମିଟର ରହିଲା ଏଠୁ। ଜୟ ଜଗନ୍ନାଥ। ମା ବାଟମଙ୍ଗଳା।
3ଟା 30, 2ଟା 3ଟା 30, 2ଟା 20 10 ଟଙ୍କା ଦେ ତ।
ମନ୍ଦିର ଦିଶିଗଲା। ଜୟ ଜଗନ୍ନାଥ।
ଏଇଟା ଆମେ ଗାଡ଼ି ପାର୍କିଂ କରିବୁ ଏବେ।
ଜୋତା, ହେଲମେଟ, ମୋବାଇଲ ସବୁ
ହ୍ୟାଲୋ ଗାଇସ୍,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,
ଆଉ ଇଏ କାହିଁ ବଚନ?
ଜୟ ଜଗନ୍ନାଥ।
କଣ? ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ। ଏମାନେ ସବୁ ଆମର ଗାଁ ପିଲା, କୀର୍ତ୍ତନ ଷ୍ଟାଫ୍ ଅଧା ଅଛନ୍ତି।
ସମସ୍ତେ ତ କୀର୍ତ୍ତନ,
ସମସ୍ତେ ସବୁ ତ କୀର୍ତ୍ତନ, ଇଏ ଖାଲି ଦିଦିଙ୍କ ପୁଅ ନା?
ହଁ,
କାଲି କରିଥିଲ?
ଆଉ କି ଡେଇଁছে ଭିତରେ।
ହଁ, ସନ୍ଧ୍ୟା ନା କେତେବେଳେ?
ଆଉ ଧୁମ୍ ପୁରା 7ଟା।
7ଟା
7ଟା 9ଟା ପୁରା।
ଭିତରେ
ଆଉ କଣ, କି ଡେଇଁ ଡେଇଁ ପୁରା ଝାଳ ପୁରା। ଏବେ ଏଥର ପୁରଉଛି ବୋଧେ ଭିତରକୁ, ମାନେ ଫୁଲ ଧରିକି। ଆଗେ ମାନେ ଏଣ୍ଟ୍ରି ନଥିଲା ଫୁଲ ଏବେ କାଲି ତ 2 ଷ୍ଟାଫ ଯାଇଥିଲେ।
ଚାଲ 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 ଯିବା ଚାଲ। ଏବେ ଯାଇଥିଲେ?
ହଁ।
ଚାଲ ଚାଲ ଯିବା, ଆଉ ଚାଲ ଯିବା। ତମେ ଏବେ ଗାଁ ପଳେଇବ ତ?
ତମେ କେତେବେଳକୁ ଯିବ?
ଆମେ ଗଲାବେଳକୁ ରାତି 12 ହବ।
ଏଇଟା ରହିବ, ରୁମ୍ ନବ ନା କଣ?
ଏଇଠି ନାହିଁ, ଭୁବନେଶ୍ୱର ମୋ ରୁମ୍ରେ, ସେଇଠୁ ପଳେଇବୁ ନା।
ଏବେ ପଳା ଏଇଠୁ।
ଏଇଠୁ ଆମେ ଯିବୁ ମନ୍ଦିରକୁ, ମନ୍ଦିର ସରିଲା ପରେ ଯିବୁ ବିଚ୍, ବିଚ୍ ଗଲା ପରେ ପୁଣି ଆଉଥରେ ମନ୍ଦିର, ତା ରାତିରେ ବାହାରିବୁ।
ବାହାରିବ ରୁମ୍, ତାପରେ
ହଁ, ତାପରେ ମୁଁ ତ ରହିବି, ଇଏ ଯିବ ଗାଁକୁ।
ଗାଡ଼ି ଧରିକି ପଳା ନା।
ହଉ ଚାଲ, ବାଏ ବାଏ।
ହଉ, ଆମେ ବି ବାହାରୁଛୁ, ଚାଲ।
ହଁ, ବାଏ ବାଏ, ଚାଲ। ବର୍ତ୍ତମାନ ମୁଁ ସି ବିଚ୍ରେ ପହଞ୍ଚି ଯାଇଛି, ଯେଉଁଟା ମେନ୍ ସ୍ୱର୍ଗଦ୍ୱାର ପାଖରେ ଯେଉଁ ଅଛି ନା, ସେଇଠି ବହୁତ ଗହଳି ଥିଲା, ସେଥିପାଇଁ ଟିକେ ଦୂରରୁ ଆସିଯାଇଛୁ। ଆମେ ଦିନ ସାରା ପୁରା ମନ୍ଦିର ଭିତରେ ରହିଲୁ। କିଛି ସମୟ ଆମେ ସି ବିଚ୍ରେ ବସିବୁ, ଟିକେ ରିଲାକ୍ସ ହବୁ, ତାପରେ ଭୁବନେଶ୍ୱର। ଆମେ ଏବେ ଖାଇବୁ ସି ବିଚ୍ରେ ମ୍ୟାଗି, ବହୁତ ଟେଷ୍ଟି। ଗୋଟେ ବସି, ତୁ ତ ବସି ପଡ଼ିଲୁ। ହଁ,
ମ୍ୟାଗି ଖାଇବା ଆସନ୍ତୁ।
ମୁଁ ଗୋଟେ ବସିବି। ସେଇଠି ବସିଲେ ହବ ତ? ସେଇଠି ବସିଲେ ହବ ତ? ସେଇଠି ବସିବା, ବସି ସିଆଡ଼େ। କ'ଣ କହିଲେ? ଅରେଞ୍ଜ କଲର୍ ତିନିଟା, ଅରେଞ୍ଜ କଲର୍ ତିନିଟା ସିଟ୍ରେ ବସିବା। ତାହେଲେ ହେଇଗଲା ଆମର ମ୍ୟାଗି, ଆମେ ଏବେ ଖାଇବୁ। ବାବୁ, ଏଇ ଶୁଭୁନି। ୱାଓ, ଖାଇବୁ, ଦେଖିବା କେମିତି ଟେଷ୍ଟ ଲାଗୁଛି। 20 ଟଙ୍କା ଗୋଟେ ଦେଇଦେବେ।
আমাদের একটা সপ্তম খাওয়া ଆଉ ଗୋଟେ ସାମନେ, ଆଉ ଗୋଟେ।
ଫୋନ୍ ଦେଇଦେବେ।
ଇଏ ହେଉଛି ଠାକୁରଙ୍କର ଚନ୍ଦନ ଯାତ୍ରା।